ଚଳିତ ବର୍ଷ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା କଟକଣା ଭିତରେ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ଏବେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଆଶା ଆଶଙ୍କା, କାହିଁକି ନା କୋଭିଡ଼-19 ଯେଉଁ କରୋନାର ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଆସନ୍ତା ଜୁନ୍ 23 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ଥିବାରୁ ଏବେ ରଥଯାତ୍ରାକୁ ନେଇ ଆଶା ଆଶଙ୍କାରେ ରହିଛି ଏବଂ ସମସ୍ତଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି, ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ହେବ ତ ନା ଯେଉଁଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା କଟକଣା ଭିତରେ କରାଗଲା ସେଇଭଳି ଭାବରେ ମହାପ୍ରଭୁ ରଥଯାତ୍ରା ହେବ ତ? ଏଭଳି ଅନେକ ପ୍ରଶ୍ନ ରହିଛି। ତେବେ ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ଦୈତାପତି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଆଶା ଆଶଙ୍କାରେ ରହିଛି ରଥଯାତ୍ରାକୁ ନେଇକି, ଏବଂ ବର୍ତ୍ତମାନ ମଧ୍ୟ ମହାପ୍ରଭୁ ଅଣସର ପିଣ୍ଡିରେ ଉପଚାର ତାଙ୍କୁ କରାଯାଉଛି, ଗୁପ୍ତ ଉପଚାର କରାଯାଉଛି, କିଭଳି ଦେଖୁଛନ୍ତି ଏ ତମାମ ପ୍ରସଙ୍ଗକୁ?
ଶୁଣନ୍ତୁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ହେଇଗଲା, ମହାପ୍ରଭୁ ଅଣସର ପିଣ୍ଡିରେ ଅବିକା ଜ୍ୱରରେ ପାଞ୍ଚଣ ଭୋଗ ଖାଉଛନ୍ତି ଏବଂ ଏଇ ହେଲା ଗୋଟେ ପରମ୍ପରା, ଇତିହାସ ହେଲା ଓଡ଼ିଶାର ଶ୍ରୀକ୍ଷେତ୍ରର। ଓଡ଼ିଶା ଗର୍ବିତ ଜଗନ୍ନାଥଙ୍କୁ ନେଇକିରି। କିନ୍ତୁ ଏଇ ଯେଉଁ କରୋନା ଜିନିଷ ଆସିଲା ଗୋଟେ, ସେଇଟା ହେଲା ଗୋଟେ ମହାମାରୀ। ତଥାପି ଆମ ଓଡ଼ିଶା ସରକାର ବହୁତ ସଂଯମତା ସହିତ ତାକୁ ତା ସାଙ୍ଗେ ଯୁଦ୍ଧ କରି ଇଏ କରୁଛନ୍ତି। କିନ୍ତୁ ଜଗନ୍ନାଥ ଯେଉଁ ରଥଯାତ୍ରା ହେବ, ଏଇଟା ଓଡ଼ିଶା ସରକାର ନିଶ୍ଚିନ୍ତ କରିବେ। କାହିଁକିନା ରଥଯାତ୍ରା ନ କଲେ ଆମର ସମସ୍ତଙ୍କ ଆଶା ଆକାଂକ୍ଷା, ଦେଖନ୍ତୁ ଯେମିତି ଅଣସର ହେଲା, ଲୋକମାନେ ଟିଭି ମାଧ୍ୟମରେ ସମସ୍ତ ଭକ୍ତ ଦେଖିଲେ, ସେମିତି ରଥ ବି କହିଲେ ଲୋକମାନେ ମାନିବେ ଏବଂ ସମସ୍ତେ ସ୍ୱାଗତ କରିବେ, ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରିବେ। ରଥଯାତ୍ରା ଥରେ ବନ୍ଦ ହେଇଯିବା ମାନେ କି ଓଡ଼ିଶା ପାଇଁ ଏଇଟା କଳଙ୍କିତ ଇତିହାସ ହେଇଯିବ, ସରକାରଙ୍କ ପାଇଁ ଏଇଟା କଳଙ୍କିତ ଇତିହାସ ହେଇଯିବ। ସ୍ୱୟଂ ବିଶ୍ୱର ପ୍ରସିଦ୍ଧ ରଥଯାତ୍ରା, ପୁଣି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହେଲେ ଅସୁବିଧା ଅଛି। କିନ୍ତୁ ଜଗନ୍ନାଥ ରଥକୁ ଭାଇଲେ ଆମର ସମସ୍ତଙ୍କର ଆଶା ଆକାଂକ୍ଷା ଯେ ମହାପ୍ରଭୁ ନିଶ୍ଚିତ କରୁଣାକୁ ଦୂରେଇ ଦେବେ। ଏଇଟା ହେଲା।
ରଥଯାତ୍ରା ନହୁଏ ତାର ଆଉ କିଛି ପରମ୍ପରା ବିଧି ରହିଛି କି ଅନ୍ୟ କିଛି?
ରଥଯାତ୍ରା ନହେଲେ ଜଗନ୍ନାଥ ଯେତେବେଳେ ଅଣସର ପିଣ୍ଡିରେ ବସୁଛନ୍ତି, ସେ ପଛମୁହାଁ ହେବେନି, ତା ନିୟମ ଅଛି। ଆମେ ଜୋର ଜବରଦସ୍ତି କରିଦେବା କି କ'ଣ କରିବା, ସେଟା ଅତି ଅନ୍ୟାୟ, ଉଚିତ ନୁହଁ। ଏଇ ଜିନିଷ କରି ତ ଆଜିକାଲି ଆମେ ବହୁତ କଷ୍ଟ ଭିତରେ ଗତି କରୁଛେ। ସେଇ ସବୁ ଜୋର ଜବରଦସ୍ତି କରିବା ଉଚିତ ନୁହଁ। ଜଗନ୍ନାଥ ସିଧା ମୁହାଁ ହେଇଛନ୍ତି ମାନେ ଜଗନ୍ନାଥ ରଥକୁ ଯିବେ, ତାଙ୍କ ନିୟମ ହେଲା। ଏଇଟା ହେଲା ପରମ୍ପରା। ଏଇଟା ଏକୁ ଯଦି ପରମ୍ପରା କିଏ ଭଙ୍ଗ କରିବ, ଏଇଟା ଖରାପ ହେଇ ଜିନିଷ ଗତି କରିବ, ସଂସାର ପାଇଁ ଅମଙ୍ଗଳ ଜିନିଷ ହେବ, ଏଇଟା ବହୁତ ଖରାପ ଜିନିଷ ହେବ।
ଭାବୁଛନ୍ତି କି ରଥଯାତ୍ରା କଲେ ଗୋଟେ କଟକଣା ଭିତରେ କଲେ ହୋଇପାରିବ ବୋଲି?
ନିଶ୍ଚିନ୍ତ। ଆରେ ଦେବ ଏତେ ବଡ଼ ଦେବସ୍ନାନ ପୂର୍ଣ୍ଣିମା, ମନ୍ଦିର ପାଖରେ ଗୋଟେ ଲୋକ ରହିଲେନି କି କାହାର ବି କିଛି ଦୁଃଖିତ ନାହିଁ। ସମସ୍ତେ ଜାଣିଲେ ଗୋଟେ ଅସୁବିଧା ପରିସ୍ଥିତି ଭିତରେ, ସିଚୁଏସନ୍ ଭିତରେ ଆମେ ଗତି କରୁଛେ, ଆମେ ସମସ୍ତେ ସହଯୋଗ କରିବା, ଆମେ ସମସ୍ତେ ସହଯୋଗ କରିବା ସରକାରଙ୍କୁ କି ଭଲରେ ଭଲ ରଥଯାତ୍ରା ହେଉ, ଭଲରେ ଭଲ ଲୋକମାନେ ଟିଭିରେ, ଆପଣଙ୍କ ମିଡ଼ିଆ ଟିଭି ମାଧ୍ୟମରେ ଲୋକମାନେ ଦେଖନ୍ତୁ ଯେ ଜଗନ୍ନାଥ ରଥଯାତ୍ରା। କିନ୍ତୁ ଯେତେବେଳେ ରଥଯାତ୍ରା ହେଉଥିଲା ବି 10 ଲକ୍ଷ ଲୋକ ଆଇଲେ, 10 ମାନେ କୋଟି କୋଟି ଲୋକ ଦେଖୁଥିଲେ, ଟିଭି ମାଧ୍ୟମରେ ଦେଖୁଥିଲେ। ସେମିତିକା ସମସ୍ତେ ଟିଭି, ଗୋଟେ ବର୍ଷ ସମସ୍ତେ ଟିଭି ମାଧ୍ୟମରେ ଦେଖିବେ, ପୁଣି ଆର ବର୍ଷକୁ ଜଗନ୍ନାଥ ସବୁ ଭଲ କରିଥିବେ, ପୁଣି ଲୋକମାନେ ଆସିବେ, ଦର୍ଶନ କରିବେ, କ'ଣ ଅଛି।
କିନ୍ତୁ କୋଭିଡ଼-19ର କଟକଣା ରହିଛି, ଯେଉଁ କହିବା ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ଏସବୁ ସେବାୟତ ପାଖରେ ଦେଖିବାକୁ ମିଳୁନି।
ନା, ସେଟା କରିବେ ସେବାୟତ ମାନେ। ସେଟା ମନ୍ଦିର ଭିତରେ ତ, ମନ୍ଦିର ବାହାରେ ସେବାୟତ ଆସିଲେ ଏଇଟା ନିଶ୍ଚିନ୍ତ କରିବେ। ମନ୍ଦିର ଭିତରେ ଯଦି ନୀତି ଯେଉଁଟା ଆମ ପରମ୍ପରା ଅଛି, ଏଇଟା ପିନ୍ଧିକିରି କରିପାରିବେନି, ହେଲା କଥା। ମନ୍ଦିର ବାହାରକୁ ଠାକୁର ଆଇଲେ ଏଇଟା ନିଶ୍ଚିତ ସମସ୍ତ ମାସ୍କ ପିନ୍ଧିବେ, ଯେ ଯେମିତି ମାନିବା କଥା ସବୁ ମାନିବେ, ନ ମାନିଲେ ନିଜେ ଅସୁବିଧାରେ ପଡ଼ିବେନି। ଏଇଟା ତ କିଛି ଖରାପ କଥା କୁହାହେଉନି ନା, ମାନିବା ବାଧ୍ୟ। ମାନିଲେ ନିଜେ ସୁରକ୍ଷିତ ରହିବେ ଏବଂ ନିଜ ପରିବାର ସୁରକ୍ଷିତ ରହିବେ।
କ'ଣ ସରକାରଙ୍କୁ ଆପଣ ସଜେସନ୍ ଦେବେ ରଥଯାତ୍ରାକୁ ନେଇକି?
ସରକାରଙ୍କୁ ବି ଜୟ ଜଗନ୍ନାଥ। ସରକାରଙ୍କୁ କହିବି, ସରକାର ରଥଯାତ୍ରା କରନ୍ତୁ, ସରକାର କେବେ ପଛଘୁଞ୍ଚା ଦିଅନ୍ତୁନି। ପୁରା ପବ୍ଲିକ ଭକ୍ତଙ୍କୁ ଆଲାଉ ନାହିଁ, ସମସ୍ତେ ଟିଭି ମାଧ୍ୟମରେ ଦେଖିବେ, କିନ୍ତୁ ସରକାର କେବେ ପଛଘୁଞ୍ଚା ଦିଅନ୍ତୁନି। ତାଙ୍କର ଜାଗାରେ ରଥ ହେଉଛି କମ୍ ଭାଗ୍ୟ କଥା ନୁହଁ ଏବଂ ସେଇ ଠାକୁର ସବୁ ନିଶ୍ଚିତ ଭଲ କରିବେ। ବିଶ୍ୱାସ ରଖନ୍ତୁ, ବିଶ୍ୱାସରେ ଭଗବାନ, ସେହି ହେଲେ ଜଗତନାଥ ଜଗନ୍ନାଥ। ତାଙ୍କୁ ବିଶ୍ୱାସ, ଉତ୍କଳର ଗୌରବ ସିଏ ଜଗନ୍ନାଥ ଆମର, ତାଙ୍କର ବିଶ୍ୱାସ ରଖନ୍ତୁ, ନବୀନ ପଟ୍ଟନାୟକ ନିଶ୍ଚୟ ରଥଯାତ୍ରା କରିବେ।
ଏଇଟା ମୁଁ ଜାଣିଛି।
ନିହାତି ପକ୍ଷେ ଯାହା ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାମୀ ମୋତେ ଯାହା ସୂଚନା ଦେଉଥିଲେ ଯେ ଚଳିତ ବର୍ଷ ରଥଯାତ୍ରାକୁ କଟକଣା ଭିତରେ କରାଯାଉ ଏବଂ ଯେହେତୁ ମହାପ୍ରଭୁ ଏବେ ଅଣସର ପିଣ୍ଡିରେ ତାଙ୍କର ଉପଚାର କରାଯାଉଛି, ଆଉ ପଛମୁହାଁ ହେବେନି ମହାପ୍ରଭୁ, ସିଧା ନେତ୍ରୋତ୍ସବରେ ତା ପରଦିନ ମହାପ୍ରଭୁ ରଥାରୂଢ଼ ହେବେ, ଯାହା ରହିଛି ପରମ୍ପରା ରହିଛି। ନହେଲେ ଗୋଟେ ଓଡ଼ିଶାର ଇତିହାସରେ ଗୋଟେ କଳଙ୍କ ସୃଷ୍ଟି ହେବ ବୋଲି କୁହାଯାଉଛି ଏବଂ ଏହାକୁ ନେଇକି ଆଗକୁ ମଧ୍ୟ ଗୋଟେ ବିପଦ ମଧ୍ୟ ସୃଷ୍ଟି ହୋଇପାରେ ଯଦି ରଥଯାତ୍ରା ନ ହୁଏ। ତେବେ ଦେଖାଯାଉ ରାଜ୍ୟ ସରକାର ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, କାହିଁକିନା ଦେଖନ୍ତୁ କୋଭିଡ଼-19 ଏବଂ କରୋନାର ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି ଦିନକୁ ଦିନ, ତାରି ଭିତରେ କିଭଳି ଭାବରେ ରଥଯାତ୍ରା କରାଯିବ ତାହାକୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ।